ବଜାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜି ଆମର ରେସିପି ହେଉଛି ଭାତ, ଆଳୁ, ବିଲାତି ବାଇଗଣ ଚକୁଟା ଆଉ ଶାଗ। ତ ସେଥିପାଇଁ ଭାତ ଏଠି ଆମର ବସେଇ ଦେଇଛି। ଭାତ ଭିତରେ ଟିକେ ଆଳୁ ମୁଁ ଦେଇଦେମି, ଆଳୁ ଦେଇଦେନି। ତ ଆଳୁ ଦେଇସାରିଲା, ଭାତ ହେଲା ପରେ ଆମର ବିଲାତି ବାଇଗଣ ପୋଡ଼ାଯିବ ଆଉ ତାପରେ ଚକୁଟା ଯିବ ଆଉ ଗୋଟେ ବଢ଼ିଆ ଶାଗ କରାଯିବ। ମସ୍ତ ଲାଗେ ଗରମ ଦିନକୁ ଭାତ ଆଉ ଆଳୁ ବାଇଗଣ ଆଉ ଚକୁଟା ଆଉ ଶାଗ, ଓଫ୍, କାହିଁ କହୁଛନ୍ତି। ଚାଲନ୍ତୁ, ଆଳୁ ବାଇଗଣ ବଢ଼ି ତାକୁ ପୋଡ଼ିବା, ପୋଡ଼ିବା ନଚେତ ଭାଜିବା। ତାପରେ ବଡ଼ି ଭାଜିବା, ତାପରେ ଷ୍ଟାର୍ଟ କରିବା ଆମର ଶାଗ କାମଟା। ଆଉ ତ ୟା ସାଙ୍ଗ ବଡ଼ି ମୁଁ ଭାଜିବି ଏଇକ୍ଷିଣା ଚକୁଟିବା ପାଇଁ। ତ ବଡ଼ି ଭାଜିବା ପାଇଁ ମୁଁ ତେଲ ଏଠି ଗରମ କରିଦେଇଛି। ତେଲ ଗରମ କରିସାରିଲା ପରେ ଗୋଟେ ଗୋଟେ ବଡ଼ି ପକେଇ ତାକୁ ଭାଜିଦେବା ଭଲସେ, ଲାଲ ଲାଲ କରି ବଡ଼ି ଭାଜି ରଖିବା। ବଡ଼ି ଭାଜିଲା ପରେ ତାପରେ ଆର କାମଟା କରିବା। ଆଉ ବହୁତ ଆଖି ପଡ଼ୁଛି ଏ ସୋରିଷ ତେଲଟା, ବହୁତ ଆଖି ପଡ଼ୁଛି ମାଡ଼। ବଡ଼ି ଭଜା ଆମର, ବଡ଼ି ଭଜାଟି ଆମର ହେଇଯାଇଛି, ପୁରା ଲାଲ ଲାଲ ହେଇଯାଇଛି ବଡ଼ି ଭଜାଟି। ତ ଏବେ ଆଉ ତାକୁ ଖୋଲିଦେବା ବଡ଼ି ଭଜା। ତାପରେ ଏଇ ତେଲରେ ବାଇଗଣ ଭାଜିବା, ନଚେତ ଏଇ ତେଲଟାକୁ ରଖିଥିବା, ବାଇଗଣ ଦେହରେ ଚକୁଟିବା। ସେଇ ତେଲଟା, ଗରମ ତେଲରେ ବାଇଗଣ ଚକୁଟିବେ, ବଢ଼ିଆ ଲାଗେ ଦେଖିଏ। ସେଇଟା ଆମେ ଖୋଲି ନେଉଛୁ ଏବେ। ଆଉ ଖୋଲିଲା ପରେ ଏଇ ରକମ ଦେଖାଯାଉଛି, ବଡ଼ିଟା ପୁରା ଲାଲ ଲାଲ ହେଇଯାଇଛି। ତ ୟା ସାଙ୍ଗରେ ଯେଉଁ ଆଳୁ ବାଇଗଣ ବିଲାତି ଚକୁଟା ଯିବ, ଆହା, କି ଟେଷ୍ଟ ଲାଗିବ ରେ! ଖାଲି ଖଡ଼ ଖାଡ଼ କରୁଥିବ। ଦୁଇଟା ବାଇଗଣ ପୋଡ଼ିଦେବା ନା।
କାଲି ରାତି ଦହି ବାଇଗଣ କରିଦେବା।
ଧୋଇଲେ ଆଉ ସେ ତ ହଁ, ନା, ଧୋଇବ।
ଧୋଇବି କ'ଣ?
ତାପରେ ବାଇଗଣ ପୋଡ଼ା ହେଲାଣି, ବାଇଗଣ ପୋଡ଼ା ହେଉଛି, ତାପରେ ବିଲାତି ବି ପୋଡ଼ାଯିବ, ତାପରେ ଚକୁଟା ଯିବ। ଆଉ ୟା ଭିତରେ ମୋ ଶାଗଟା ଆମେ କାଟିଦେବୁ। ମୁଁ ଏଇଖିଣା ଶାଗଟା ଏଇ କଟାଯିବ, ପୁରା ଦେଶୀ ଶାଗଟା କଟାଯିବ।
ଧଣିଆ ପତ୍ର କରି କ'ଣ କାମ କିଛି ନାହିଁ, କ'ଣ କରିବୁ?
ଥାଉ, ମୁଁ କାଲି ପକେଇଦେବି ସକାଳୁ।
ଓହୋ, ସେଇଟା ଥାଉ, ଇଏ ପଲିଥିନ୍ ସହ।
ଆଉ ସେ ପଲିଥିନ୍ ଥାଉ। ଶଳା ନାଡ଼ ତ।
ନାଡ଼ ପକେଇବା, ଆଉ କ'ଣ କରିବୁ?
ତ ଆମର ଏଇ ଶାଗଟା ହେଇଛି, ମୁଁ ଯାଉଛି ବାଛିବି। ବାଛି ବୁଛା ସରିଲା ପରେ ଶାଗଟା ପୁରା କ'ଣ କରିବ ରାତିରେ ଭାଇ, ଆମ ଟାଇମ୍ ଯାହା ଯେତେବେଳେ ଖାଇମୁ। ଆଉ ଆମର ଏଇଠି ଶାଗ କଟାଟି ସରିଯାଇଛି। ଏକୁ ଏବେ ଧୁଆଯିବ, ଧୋଇକି ତାପରେ ଶାଗ ଭଜାଟି କରାଯିବ। ପିଆଜ ଦେଇକି ତାକୁ ଡାଇରେକ୍ଟ ଭଜା କରାଯିବ। ଆଉ ନା ହେଇଗଲା ଏବେ, ଆଉ ଟିକେ ବାଛିଦେବେ ନା। ଚୁନି ଚୁନି ଶାଗ ଗୁଡ଼ା ପଡ଼ିଛି।
ଝାଡ଼ୁ ମାରିକି ତା ଉଠେଇ ଦେ, ଧୋଇ ସାରିଲି ବାଇଗଣକୁ। ସେ କପଡ଼ାଟା ପକେଇ ଧୋଇଦେଲା, ଶାଗଟା ଧୋଇଦେଲା, ବାଇଗଣ ଧୋଇଦେଲି।
ବାଇଗଣ ବିଲାତି ହେଇସାରିଲାଣି ନା? ଶାଗ ଗୁଡ଼ା ପଡ଼ିଛି। ଏ ଏତେ ସବୁ ବଡ଼ି ଦିଏନି।
ତ ନବ ନା ସକାଳୁ କେତେଟା କାଟିଦେବି?
ଏ ଚାରି ପାଞ୍ଚଟା ଖୋଲିଦିଅ।
ଛଅଟା ସାତଟା କାଟି ଦେଇଛି।
ହଉ, ଠିକ୍ ଅଛି।
ଶାଗଟା ଆମର ହେଇଯାଇଛି।
କଥା ଖାଏ
ଭାତଟା ହେଇଯାଇଛି। ଆଉ ହଁ, ଭାତଟା ହେଇଗଲାଣି। ତ ଭାତଟା ଆମର ହେଇଯାଇଛି, ଏବେ ଏଟା ଆମେ ଗାଳିଦେବା। ଆଉ ଆମର ଶାଗ ପାଇଁ ଏଇଖିଣା ପଡ଼ିଛି ପିଆଜ ଆଉ ଟିକେ ତେଲ ପଡ଼ିଛି ଶାଗ ପାଇଁ। ଆଉ ଟିକେ ଜିରା ପକେଇଦେବେ ନା?
ନା, ଦରକାର ନାହିଁ।
ଆଉ ଜିରା ନ ପକେଇଲେ ଶାଗଟାରେ କ'ଣ ଲାଗିବ?
କିଛି ନାହିଁ, ସବୁ।
କିଛି ନାହିଁ କ'ଣ? ଟିକେ ଜିରା ପକେଇ ଦେଇଛି। ତ ଆଜି ଗୋଟେ ମୁଁ ଆଣିଛି ଇଏ।
ଶାଗ ସବୁ ପିଆଜ ମୋଡ଼େ ନା?
ଟିକେ ତ ମଉଳି ତ ଦବ ନା।
ପିଆଜ କଞ୍ଚା ଦେବେ।
ପିଆଜ କଞ୍ଚା।
ପିଆଜ ଏଇଟା ନଥିବ ପୁରା ମୋଡ଼ି।
ଖାଲି ଗାଳି ପକଉଛି। ଟିକେ ଖାଲି, ଟିକେ ଖାଲି ମଉଳିଆ ନା। ହେଇଗଲା। ପଖାଳ ଭାତରେ ଖାଇବ ନା? ପଖାଳ ଭାତରେ ଖାଇବ ନା? ପଖାଳ ଭାତରେ ଖାଇବ ନା?
ହଁ।
ନାଇଁ, ଆମର ଏଇ ଶାଗଟା ହବାର ଲାଗିଛି ଆଉ। ଶାଗ ସାଙ୍ଗେ ସାଙ୍ଗେ ଶାଗଟା ହେଇଯିବ। ଖାଲି ପାଣିଟା ପକେଇଲା ମାନେ ବାସ୍ ହେଇଯିବ।
ଟିକେ ଭାତ ଖାଇବ ନା?
ହେଁ?
ଭାତ ଖାଇବ ନା?
ହଁ, ନା, ସେଟାରେ ମୁଁ ଖାଇବିନି, ସେଟା ଢକ ଢକ ହଉଛି।
ହଁ।
ଆଉ ଖାଇବିନି, ସେଟା ଖାଲି ଢକ ଢକ ହଉଛି। ସେ ଖାଇବ କେମିତି?
ସେଟା ଶାଗ ଦେଇନାହାନ୍ତି।
ହଁ। ହୁଁ, ତାହେଲେ ହାଲକା ଟିକେ ଲୁଣ ପଡ଼ିବ ଏଥର, ଲୁଣ ପଡ଼ିବ ହାଲକା ଟିକେ ନା, ହେଇଗଲା ଆଉ। ଶାଗଟା ହେଇଗଲା ଆମର। ଆଉ ଭାତ ଫାତ ଖାଇକି ମଜା ଆସିବ ଆଉ। ଓକେ, ତ ଆମର ଚକୁଟାଟି ଆମେ ଏବେ ପ୍ରସ୍ତୁତ କରିବା। ଗରମ ଦିନିଆ ସାଙ୍ଗରେ ଯେଉଁ ଭାତ ସାଙ୍ଗରେ ଚକୁଟି ଖାଇବୁ, ଯେଉଁ ଚକୁଟାଟା, ଆହା କି ଟେଷ୍ଟ! ଚକୁଟା ଆଳୁ, ବାଇଗଣ, ବିଲାତି, ବଡ଼ି ସବୁ ପଡ଼ିଛି। ଚକୁଟାଟା ବାମ୍ଫ ବାହାରୁଛି ଲୋ ମା, ଖାଲି ଗରମ ଗରମ ଏ ଚକୁଟି ହଉନି। ଦଳାଟି ଆମର ଚକୁଟିକି ରେଡ଼ି ହେଇଯାଇଛି। ଭାତ, ଏ ଶାଗ ଟେଷ୍ଟ କରାଯିବ ଏଇଖିଣା। ଦଳାଟା କ'ଣ ହେଇଛି କ'ଣ ନାହିଁ। ଟେଷ୍ଟ ହେଇଛି। କ'ଣ ହେଇଛି ବାକି? ହଉ ସାଙ୍ଗମାନେ, ଆମେ ଖାଇମୁ, ଆମକୁ ବହୁତ ଭୋକ ଲାଗିଲାଣି। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ।